ସଙ୍କଟରେ ଭାରତ ସ୍କାଉଟ ଗାଇଡ୍ ଶାଖା ତରଫରୁ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ସହିତ ଅନ୍ୟାନ୍ୟ ବିବିଧ ଇଭେଣ୍ଟ ମଧ୍ୟ କରାଯାଇଛି। ବିଭିନ୍ନ ଜିଲ୍ଲାରେ ସର୍ବସାଧାରଣଙ୍କୁ ହାତ ସଫା ରଖିବା, ମାସ୍କ ବ୍ୟବହାର କରିବା, ସାନିଟାଇଜର କରିବା, ସାମାଜିକ ଦୂରତ୍ୱ ରଖିବା ବିଷୟରେ ସ୍କାଉଟ ଗାଇଡ୍ ପିଲାମାନେ ସଚେତନ କରାଇଥିଲେ। ଏହା ସହିତ ସାନିଟାଇଜର, ମାସ୍କ, ସାବୁନ, ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ଗରିବ ଜନସାଧାରଣଙ୍କୁ ବଣ୍ଟାଯାଇଥିଲା। ମାସ୍କ ତିଆରି କରିବା, ଜ୍ୱର ମାପିବା ସହ ଲୋକଙ୍କୁ ଘରେ ରହିବା ପାଇଁ ସ୍କାଉଟ ଗାଇଡ୍ର ଯୋଦ୍ଧାମାନେ ଜନତାଙ୍କୁ ସଚେତନ କରାଇଥିଲେ। ଏତଦ୍ବ୍ୟତୀତ ଡିଜିଟାଲ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ହସ୍ତଶିଳ୍ପ, ଚିତ୍ରକଳା, ସଙ୍ଗୀତ, ବକ୍ତୃତା, ଫାଷ୍ଟ ଏଡ୍, ନୃତ୍ୟ, ଛତୁ ଚାଷ ପ୍ରଭୃତିକୁ ନେଇ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ କମିଶନର କାଳୀପ୍ରସାଦ ମିଶ୍ର, ସମ୍ପାଦକ ରାମମୂର୍ତ୍ତି ଦୋରା, ବରିଷ୍ଠ ଅଧିକାରୀ ଅନାମିକା ଦାସଙ୍କ ପରାମର୍ଶ ଅନୁଯାୟୀ ବିଭିନ୍ନ ଜିଲ୍ଲାରେ ଏହି କାର୍ଯ୍ୟକ୍ରମମାନ ଅଧିକାରୀମାନେ ଆୟୋଜିତ କରିଥିଲେ। ବୈତରଣୀରେ ଆସିଥିବା ବନ୍ୟା ଧାମନଗର ଓ ଭଣ୍ଡାରୀପୋଖରୀ ବ୍ଲକରେ ବ୍ୟାପକ କ୍ଷୟକ୍ଷତି କରିଛି। କ୍ଷୟକ୍ଷତି ସମ୍ପର୍କରେ ଆଇସିସିଙ୍କ ନିର୍ଦ୍ଦେଶକ୍ରମେ କଂଗ୍ରେସର ଏକ ପ୍ରତିନିଧି ଟିମ୍ ଧାମନଗର ଓ ଭଣ୍ଡାରୀପୋଖରୀ ବନ୍ୟାଞ୍ଚଳ ଅନୁଧ୍ୟାନ କରିଛନ୍ତି। ଉକ୍ତ ବ୍ଲକର କ୍ଷୟକ୍ଷତି ହୋଇଥିବା ଘରଦ୍ୱାର, ଚାଷ ଜମି ବୁଲିବା ସହ ବନ୍ୟା ବିପନ୍ନମାନଙ୍କ ସହ ଆଲୋଚନା କରିଥିଲେ। ମୁଖ୍ୟତଃ ଦୁଇଟି ବ୍ଲକର ଦୁଃଖ କୁହାଯାଉଥିବା ବାଲିପୋଖରୀ ଏସ୍କେପ୍ ସହ ବିଭିନ୍ନ ଏସ୍କେପ୍ ବୁଲିବା ସହ ଗେଙ୍ଗୁଟି ନଦୀ ବନ୍ଧର ସ୍ଥିତି ଦେଖିଥିଲେ। ପରେ ଭଦ୍ରକ ଜିଲ୍ଲାପାଳଙ୍କ ସହ କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା କରିଥିଲେ।
ସାଧାରଣ ଜନତା ଯେଉଁଟା ଚାହୁଁଛନ୍ତି, ପରମାନେଣ୍ଟ ଷ୍ଟ୍ରକ୍ଚର ଚାହୁଁଛନ୍ତି। ବର୍ଷକୁ ବର୍ଷ ପାଣି ଆଣି ଭସେଇ ଦେଉଛି ପଥର ଏସ୍କେପ୍ ଯାକ, ତାକୁ ପରମାନେଣ୍ଟ ଚାହିଁଲା ବେଳେ ଇଏ ଯେଉଁ ଟେମ୍ପୋରାରୀ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରୁଛନ୍ତି, ନମ୍ବର ୱାନ୍।
ସୋସିଆଲ ମିଡିଆରେ ଭାଇରାଲ ମନ୍ତବ୍ୟ ଯୁବକଙ୍କୁ ପଡ଼ିଲା ମହଙ୍ଗା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ରାଷ୍ଟ୍ରୀୟ ସ୍ୱୟଂସେବକ ଓ ବିଶ୍ୱ ହିନ୍ଦୁ ପରିଷଦ ଓ ହିନ୍ଦୁ ବିରୋଧୀ ମନ୍ତବ୍ୟ ଦେଇଥିବା ଅଭିଯୋଗରେ ଉତ୍ତରପ୍ରଦେଶ ପୋଲିସ ସାଲେପୁର ପୋଲିସର ମିଳିତ ସହଯୋଗରେ କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ କୁସମ୍ବୀ ଗ୍ରାମରୁ ରସିଦ ଅହମ୍ମଦଙ୍କ ପୁତ୍ର ସୟଦ ହସନ ଅହମ୍ମଦଙ୍କୁ ଗିରଫ କରିଛି। ସୂଚନା ମୁତାବକ, ହିନ୍ଦୁ ବିରୋଧୀ ବିବାଦୀୟ ମନ୍ତବ୍ୟ ଲେଖି ସୋସିଆଲ ମିଡିଆରେ ଭାଇରାଲ ପରେ ଉତ୍ତରପ୍ରଦେଶ ବାଗପତ ଜିଲ୍ଲାର ବିଶ୍ୱ ହିନ୍ଦୁ ପରିଷଦ ଅଧ୍ୟକ୍ଷ କୁଲଦୀପ ପାଞ୍ଚାଲ ସିଙ୍ଗାବାଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ସୟଦ ହସନ ଅହମ୍ମଦଙ୍କ ମୋବାଇଲକୁ ଟ୍ରାକିଂ କରି ସାଲେପୁର ପୋଲିସ ସହାୟତାରେ ତାଙ୍କୁ କୁସମ୍ଭି ଗ୍ରାମରୁ ଗିରଫ କରିଥିଲେ।
जो धाराएं लगी हैं 507, 504, 353 ए, 124 ए आईपीसी, थाना सिंघावली अहीर, बागपत में, उत्तर प्रदेश के जिला बागपत में ये मुकदमा पंजीकृत हुआ है। इन्होंने एक हमारे हिंदू संगठन वाहिनी के अध्यक्ष हैं बागपत ज़िले के, कुलदीप पांचाल, उनको फ़ोन पे धमकी दी है मारने की और अभद्रता से अभद्र टिप्पणी की है और हमारे माननीय मोदी जी के प्रति जो है उल्टी सीधी बातें कही हैं, योगी जी के लिए भी उल्टी सीधी बातें कही हैं, जो इसमें इनके खिलाफ जो है 124 ए में राजद्रोह का मुकदमा इनके खिलाफ पंजीकृत है।
ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଫାଣ୍ଡି ଜାତୀୟ ରାଜପଥ ହୀରାକୁଣ୍ଡ ବରଡ଼ି ନିକଟରେ ମାଲବାହୀ ଟ୍ରକ୍ ଦୁର୍ଘଟଣାରେ ଟ୍ରକ୍ରେ ଅଗ୍ନିକାଣ୍ଡ ଘଟି ଡ୍ରାଇଭର ମୃତ। 16 ନମ୍ବର ଜାତୀୟ ରାଜପଥ କଡ଼ରେ ଛିଡ଼ା ହୋଇଥିବା ଏକ କୋବି ବୋଝେଇ ଟ୍ରକ୍କୁ ପିଟି ହୋଇ ଗାଡ଼ିର ସାମ୍ନାପଟୁ ଇଞ୍ଜିନ୍ ଆଡ଼ୁ ଲାଗିଯିବାରୁ ଗାଡ଼ି ଡ୍ରାଇଭର ଅଗ୍ନିକାଣ୍ଡରେ ଜିଅନ୍ତା ପଡ଼ି ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ହେଲ୍ପରକୁ ସ୍ଥାନୀୟ ଲୋକମାନେ ମେଡିକାଲକୁ ନେଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସେପଟେ ବାଲୁଗାଁ ଏସ୍ଡିପିଓ ସୁରେଶ ଦାସ, ବାଲୁଗାଁ ଓ ବାଣପୁର ଆଇଆଇସି ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି। ଟ୍ରକ୍ଟି ବ୍ରହ୍ମପୁରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ମୃତ ଡ୍ରାଇଭର ନାମ ଉପେନ୍ଦ୍ର ରାୟ ଓ ଘର ମହାରାଷ୍ଟ୍ର ବୋଲି ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲର ପୂର୍ବତନ ବିଧାୟକ ରବୀନ୍ଦ୍ରନାଥ ଭୋଇଙ୍କ ବିଳମ୍ବିତ ରାତିରେ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 56 ବର୍ଷ ବୟସ ହୋଇଥିଲା। ସ୍ୱାସ୍ଥ୍ୟ ଖରାପ ଥିବାରୁ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଗତକାଲି ରାତି ପ୍ରାୟ 1ଟା ବେଳେ ତାଙ୍କର ମୃତ୍ୟୁ ହୋଇଛି। ରବୀନ୍ଦ୍ରନାଥ ଭୋଇ 2009ରୁ 2014 ମସିହା ପର୍ଯ୍ୟନ୍ତ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ଥିଲେ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲର ନିରାମୟ ସେବା କେବଳ ନାମକୁ ମାତ୍ର।
ସରକାରଙ୍କ ଯୋଜନା ଉପରେ ଯୋଜନା, କିନ୍ତୁ ସେସବୁ ଯୋଜନା ଠିକ୍ ରୂପେ କାର୍ଯ୍ୟକାରୀ ହେଉନଥିବାର ଦେଖିବାକୁ ମିଳୁଛି। ଏପରି ଏକ ଅଭାବନୀୟ ଦୃଶ୍ୟ ଆଜି କୋରାପୁଟ ମେଡିକାଲରେ ଦେଖିବାକୁ ମିଳିଛି। ଆଜି ଜଣେ ରୋଗୀକୁ ଡାକ୍ତର ଔଷଧ ଲେଖିଥିଲେ। ରୋଗୀଟି ଯେତେବେଳେ ନିରାମୟ ସେବା କେନ୍ଦ୍ରରେ ଔଷଧ ଚିଠା ଧରି ଔଷଧ ପାଇଁ ଗଲେ, ସେତେବେଳେ ନିରାମୟ ସେବା କେନ୍ଦ୍ରର କର୍ମଚାରୀ ଏସବୁ ଔଷଧ ଏଠାରେ ନାହିଁ, ବାହାରୁ ମେଡିସିନ କିଣ କହିବାରୁ କେନ୍ଦ୍ରର କର୍ମଚାରୀ ଏବଂ ମେଡିକାଲର ସିକ୍ୟୁରିଟି ଗାର୍ଡ ସହ ରୋଗୀ ମଧ୍ୟରେ ଦୀର୍ଘ ସମୟ ଧରି ପାଟିତୁଣ୍ଡ ଏବଂ ଯୁକ୍ତିତର୍କ ହୋଇଥିବାର ଦେଖିବାକୁ ମିଳିଥିଲା। ଯାହା ଜଣାପଡ଼ୁଛି, ନିରାମୟ ସେବା କେନ୍ଦ୍ର ଓ ଡାକ୍ତର ମଧ୍ୟରେ ସମନ୍ୱୟ ଅଭାବ ରହିଛି।